ଚିପିଲି,
ଜାଣିଲି।
ଏ ଚିପିଲି,
ହଁ, ମୁଁ ଦେଖିଲି।
ଚିପିଲି ଲୋ, କଣ ଆଜି ତୁ ଦେଖା ଯାଉଛୁ?
ନାଇଁ ମୋ ସତରେ।
ଚିପିଲି, ଇଆଡ଼ା।
କଣ?
ତୋର ସେଇ ଉଛୁଳା ଯୌବନ ଦେଖି ମନ ହଉଛି ଟିକେ ଖାଲି ଚୋରି।
ହେଇ, ଇଏ ବୁଢା କାଳେ ଇଏ କି ହିଷ୍ଟ୍ରିଆ ଦୋଷ ହେଲା?
ଅନ ଚିପିଲି ଲୋ, ଆ ପାଖକୁ ଆସୁନୁ ନା, ମୁଁ ଯିବି।
କଣ? କଣ? ତମେ ସେଇଠି କୁହ।
ଟିକେ ତୋର ଯୋଉ ଗୋରା ଗୋରା ଗାଲ ହେଇଛି ନା, ଖାଲି ପୁଳେ ପୁଳେ ଖାଲି ଚୋବେଇ ପକାନ୍ତି।
ବୁଢା କାଳେ କଣ ପାଇଁ ଏମିତି ହିଷ୍ଟ୍ରିଆ ଦୋଷ ବାହାରୁଛି? କଣ ପାଇଁ ତମର ହିଷ୍ଟ୍ରିଆ ଦୋଷ ବାହାରୁଛି ମୁଁ ଜାଣେ। କଣ ପାଇଁ?
ଆଲୋ, ନମ୍ବର ୱାନ ପିଇଛି, ବଡି ପୁରା ଗରମ।
ଆଁ?
ତୁ ଆଉ ଡେରି କରନା, ଟିକେ ମତେ କରିଦିଏ ନରମ।
କଣ? ହେଇ, ଯା। ତୁ 4 ଦିନକୁ ଥରେ ଗାଧଉଛୁ, ଦେହରେ ବଡ ବଡ ଗନ୍ଧ ଛାଡୁଛି, ପାଟିରେ ଯୋଉ ଦୁର୍ଗନ୍ଧ, ପାଖକୁ ଗଲେ ମଣିଷ ବାନ୍ତି ପକାଇବ, କହିଲା କୁଣ୍ଢା ନରମ କରେ। ଯାବେ।
ଏ ପଚାତି ମାଇକିନିଆ। ଆଲୋ, ମୁଁ ତ ଘଇତା ଘଇତା ଘଇତା, ତୁ ମୋ ମାଇପ।
ଅଜା ଦେଖ। ହଁ,
ଅନାନି ଚିପିଲି, ମତେ ଟିକେ
କଣ? ଏ ବୁଢା ପୁରା ସରି ସରି ପୁଣି ସତେ ଜାଗ୍ରତ ହେଇଛି। ଯାହା ଜଣା ପଡେ ଇଏ ବନ୍ଧ ବାଡ କିଛି କରିବନି।
ଚିପିଲି, ଆ ଚିପିଲି,
କଣ? କଣଟା? କଣ?
ଅନା, ବିନା ହେଲମେଟରେ ବୁଲେଟ ଚଢିବି।
ଆଉ ଚଢୁନୁ କଣ?
ହେଇଯାଉ ଏସ ପଛେ, ଏସ ହେଇଯାଉ।
ହାଁ?
ସାଇ ସାଇ ତ କେତେ ଜଣଙ୍କୁ ସାଇ ସାଇ ଛୁଇଁଲା ମାତ୍ରକେ ଏଡସ ହବ।
ମରିଯା।
ଆ ଆସୁନୁ ଟିକେ, ମୋ ଧନ, ମୋ ଗଣ୍ଠି, ଆ ଆଇଲୁ ଆଲୋ,
କଣ ସେଇଟା କୁହ। ହଉ, ଯାଉଛି। କଣ ହେଲା?
ଟିକେ ପୁରେଇଲୁ
ହେଇ,
ପୁରା।
କଣ?
ଆଲୋ, ବ୍ୟାଗ ଭିତରେ, ଅନ୍ୟ ଆଡ଼େ କୁଆଡ଼େ ନାହିଁ, ପୁରା ପୁରା ପାଇଲୁ?
ନା, ଖୋଜୁଛି ଯେ।
ଖୋଜେ।
ହେ, ଧରିଛି, ଧରିଛି।
ପଇଲା। ଓହୋ, କି ଶାନ୍ତି, ଭଲ ଲାଗିଲା।
ହଁ।
କାଢ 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 କାଢ।
ଆଲୋ, ଏଇଟା କଣ?
ଏଇଟା ଜାଣିପାରୁନୁ? ଆରେ, ବଜାର ଆଡ଼େ ଯାଇଥିଲି, ବୁଝିଲୁ କି?
ହଁ
ବଜାର ଆଡ଼େ ଯାଇଥିଲି, ମୁଁ ତାକୁ ଯେତେ ମନା କଲି ସେ କଣ ମାନିଲା?
ହଁ
ସେ ନେଲା, ପୁରେଇ ଦେଲା।
ହଁ
ପୁରେଇ ଦେଲା। ମୁଁ କହିଲି, ଏଇଟା କଣ?
ହଁ।
ଶଳା କହିଲା, ଭିନ୍ନ ପ୍ରକାରର ତୈଳ,
ଭିନ୍ୟ।
ଭିନ୍ନ ପ୍ରକାରର ତୈଳ, ଯୋଉଠାଇ ନ ଉଠିବା ଜାଗାରେ ମାଇଲେ ସେ ଉଠିବ।
ହେଲେ ସେଇଟା କଣ? ମାନେ ବୁଝିପାରିଲିନି।
ସିଏ କହିଲା, ଦୋକାନୀ ବାଲା କହିଲା ତୃତୀୟ ଲିଙ୍ଗରେ।
ହଁ ହଁ, ମୁଁ ବୁଝିପାରୁନି।
କି ବୁଝିବ?
ମାନେ ସେ ଦୋକାନୀ ତମକୁ ବୁଝେଇଲେନି, ମୁଁ ତୁମକୁ ବୁଝେଇବି?
ସିଏ କହିଲା, ଘରେ ମାଇକିନା ବୁଝେଇଦବ। ନେଲୁ ନେଲୁ,
ତାହେଲେ ମୁଁ ଦେଖା କର, ତାକୁ ବୁଝେଇବି।
ବେଗି ଦେଖେ, ବେଗି ଦେଖେ, ଡେରି କରନି, ରାତି ପାଇଯାଉଛି।
ଇ ମା, ଛି ଲୋ! ଥରେ ବାଡି କେତେ ଏଡ଼େ ଅସନା, ଛି।
ଆଲୋ ଚିପିଲେ, ଆଲୋ, ଏଇଟା କଣ ଅସନା? ନା ନା, ଏଇଟା ଅସନା। ସେ ଲୋକ ଏତେ ଶରଧାରେ ଦେଇଛି, ନ ଲଗେଇଲେ ତା ମନ ଦୁଃଖ ହବନି?
ନା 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 ନା, ମୁଁ ସେଠି ଯିବି ନାହିଁ।
ଆ
ସେଠି ଏନ୍ଏସି ନାଳ ଯୋଉ ଗନ୍ଧ ଛାଡୁଛି, ମୁଁ ବାନ୍ତି କରିପକେଇବି, ମୁଁ ଯିବିନି।
ଚିପିଲି, ଆ ତୁ ଯଦି ମନା କରୁଛୁ ମୋ ଠେଇ ଲଗେଇବୁନି ବୋଲି, ତାହେଲେ ମୁଁ ତୋ ଠେଇ ଲଗେଇଦେବି।
ତୁ ମୋ ପାଖକୁ ଆସିନି। ନାଇଁ
ତୁ ଯଦି ଲଗେଇବା କଥା ଲଗା, ନହେଲେ ମୁଁ ତୋ ଠେଇ ଲଗେଇବି।
ନାଇଁ, ମୁଁ ଲଗେଇବିନି। ମୋ ପାଖକୁ ଆସିନା। ଦେଖେ, ମୁଁ ବର୍ତ୍ତମାନ ବାବାଙ୍କୁ ଡକେଇଛି, ବାବା ଚାଲି ଆସେ, ତୁ ମତେ ଛାଡ଼।
ଆଲୋ, ବାବା ବାବା କେହି କାମ ଦେବେନି, ତୁ ଖାଲି ଲଗେଇଦେ।
ନାଇଁ
ଇଏ ଖାଲି ସାପ ଭଳିଆ ଫ।
ନାଇଁ, ଦେଖେ, ମୋ ସୁନାଟା, ମୋ ଧନଟା, ଆଉ ମୋ ପାଖକୁ ଆସିନି।
ଜୟ।
ମାନ୍ୟବର, ଆଉ ସେଇଥିଲାଗି ମାନ୍ୟବର, ମୁଁ ଜେଲ ପେଟେଣ୍ଟ ନେଇ ଚାଲି ଆସିଲି, ଚାଲି ଆସିଲି, ଚାଲି ଆସିଲି।
ବାବା ବାବା, ଏତେ ଖାଇଲ ଖୋବା, ମନ ହେଲାନି ଶାନ୍ତ।
ମାନ୍ୟବର, ଜେଲରେ 2 ବର୍ଷ କାଳ ରହିବା ଭିତରେ ଓଡ଼ିଶାର ଜନସଂଖ୍ୟା 2000 କମିଗଲେ ମାନ୍ୟବର।
ହଁ, କମିଗଲା।
ଆଉ ତମେ ଏଥିରୁ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ ମାନ୍ୟବର, ଏ ସାରଥୀ ବାବା କଣ ସେ ପୁଣି ପ୍ରୟାସ କରୁଛି ମାନ୍ୟବର।
ଆଉ
ପୁଣି ତା ବିଭୂତିରୁ ପୁଣି ନୂତନ ତରୁଣୀମାନଙ୍କ ଠାରୁ ଛୁଆ ପ୍ରଡକ୍ସନ କରିବ, ପ୍ରଡକ୍ସନ କରିବ, ପ୍ରଡକ୍ସନ କରିବ।
ବାବା, ବାବା, ଆପଣ ଉପରେ ଛିଡ଼ା ହେଲେ ଏତେ ଲମ୍ବା ହେଇଯାଉଛନ୍ତି, ମୋର ହାତ ପାଉନି। ବାବା, ମତେ ଆଉ ଟିକେ ବିଭୂତି ଢାଳି ଦଉନାହାନ୍ତି ନା?
କାଖ ହେଇ ପଡୁନୁ ବାବା।
ହଁ, ମୋ ବିଭୂତି ଦିଅନ୍ତୁ, ମୋର ଆଉ ଗୋଟେ ପୁଅ ହଉ, ଠିକ ଯେମିତି ଆପଣଙ୍କ ଭଳି ବାବା ହବ।
ଅବଶ୍ୟ।
ବାପାଙ୍କ ପାଖକୁ ଯଦି ହାତ ପାଉନୁ, ନାଇ ହଉ ପଡିବୁ, ସିଧା ନାଉ ହଉ ପଡିବୁ।
ସେ ତ ଲମ୍ବା, ମୋ ପାଉନି, ମୁଁ କଣ କରିବି?
ପାଇବ ପାଇବ, ଆଣ୍ଠେଇଲେ ପାଇବ।
ଆ କଣ?
ଶୁଣେ, ମୋ କଥା ଶୁଣେ। ଏଇଟାକୁ ଯେମିତି କାମିନୀ କାଞ୍ଚନ ଭଳିଆ କଲାନି, ଏଟାକୁ ଏଡ୍ସକୁ ନହେଲେ ଗନେରିଆ ହେଇଗଲାଣି।
ହଁ,
ଜମା ତା ବିଭୂତିରେ ମନ ବଳାନି ଚିପିଲି। ଆଲେ ମୋ ପାଖରେ ଯେତେ ବିଭୂତି ଅଛି ପରା ଦିନ ରାତି ତୁ ଲଗେଇଲେ ସରିବନି।
ତରୁଣୀ, ମୁଁ ତୁମକୁ ଗୋଟେ ବିଭୂତି ପତ୍ର ପ୍ରଦାନ କରିଥିଲି, ସିଏ ଏବେ କେଉଁଠି?
ବାବା, ବାବା, ସେଇ ଛକ ଆଡେ ବୁଲୁଥିଲା।
ମୋର ଭୂଗୋଳରେ ଭଲ।
ଓ
ହଟ ହଲେଇ।
କଳା ସତ କଥା। ଆଉ ବାବାଙ୍କର ବିଭୂତିରୁ ତଳ ତଳିଆ ଜନ୍ମିତ ପୁତ୍ର।
ହେଇ, ମୋ ଧନ ନାଁରେ ଏମିତି କହିବନି। ହଁ।
ପିଲା ଖଣ୍ଡକ ତୁ ଜନ୍ମ କରିଛୁ ଆଉ।
ହଁ,
ବା, ତୁ ମତେ ମାଇଲୁ।
ଓ ନା।
ଦେଖିବ ଚିପିଲି, ତୁମେ ଦେଖିବ।
କଣ ବାବା?
ମୁଁ ଗମ୍ଭୀର ଭିତରେ ରାସ କରୁଥିଲି, ବେଟା ମୋର ବସ୍ ଷ୍ଟାଣ୍ଡ, ସ୍କୁଲ ପଡ଼ିଆ ଆଉ କଲେଜ ବାଣ୍ଡରେ ରାସ କରିବ।
ଏ ମା,
ବା।
ଯାବେ।
ବା, କାଲି ଆମ ଗାଁ ଝୁମୁରି ନାନୀ ଝିଅକୁ ନେଇ ପାଳଗଦା ମୂଳକୁ ଯାଇଥିଲି। କଣ ସେ କିଏ କରିଛି କି ନା,
ମା ତ କହୁଛି ପିଲା ପାଇବ।
ତା ବୋଉ ତା ବୋଉ କଣ କଲା?
ହଁ,
କଣ କଲା କି?
ହଁ।
ଆରେ ଚକରା, ଚକ୍ରଧର ଆଇଲ
ହଁ। ବା, ବାଡ଼େଇବୁ ମତେ?
ନା। ଶୁଣେ, ଘରକୁ ଯିବୁ ଭାରି, ବୋଉ କହିକୁ ସୋରିଷ ତେଲ ମାରିଦବୁ, ତାପରେ ଲଙ୍କା ଛିକ ଦେଇଦବୁ, ଦେଖିବୁ ଉପଶମ ପାଇବୁ।
ବା, ମତେ ଟିକେ ମାଇଲୁ।
ଓ।
ଆସ ଚିପିଲି, ମୋର ଆଶ୍ରମ ବହୁତ ଦିନ ନିସ୍ତବ୍ଧ ହୋଇ ପଡ଼ିଛି, ଆଉ ତମେ ସେଇଠି ଯିବ ଆଉ ମୋର କନକ ସେବା କରିବ, କନକ ସେବା।
ବାବା, ହଁ, ଚାଲୁନାହାନ୍ତି ବାବା, ମୁଁ କଣ ମନା କରିଛି?
ଆସ, ଆସ।
ଚାଲ।